ତ hey guys, welcome to the my new vlog. This is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଆମେ ଅଛୁ ଚନ୍ଦନେଶ୍ୱର ଛକ ଉପରେ। ଚନ୍ଦନେଶ୍ୱର ମହାଦେବଙ୍କର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ଭୂଷଣ୍ଡେଶ୍ୱର ମହାଦେବ। ତ ଏଠୁ ଡିଷ୍ଟାନ୍ସ ଅଛି 18 କିଲୋମିଟର ଚନ୍ଦନେଶ୍ୱରରୁ, ବଟ୍ ଆମେ ଯିବୁ ଏବେ ଭୋଗରାଇ ବସ୍ ଷ୍ଟାଣ୍ଡକୁ, ଦେନ୍ ସେଠୁ ଲକ୍ଷ୍ମୀ ବସ୍ ଧରିକି ଯିବୁ ଭୂଷଣ୍ଡେଶ୍ୱର ମହାଦେବ। ଯେଉଁ ବସ୍ରୁ ଜଳେଶ୍ୱରରୁ ଆସିଥିଲୁ, ସେଇ ବସ୍ ଆମକୁ ଏଇଠି ଡ୍ରପ୍ କରିଥିଲା। ଲକ୍ଷ୍ମୀ ନାରାୟଣ ବସ୍ରେ ଚଢ଼ି ଯିବୁ ଭୋଗରାଇ ବସ୍ ଷ୍ଟାଣ୍ଡ, ଦେନ୍ ସେଠୁ ଲକ୍ଷ୍ମୀ ବସ୍ ଧରିବୁ। ଫାଇନାଲି ତ ଆମେ ଭୋଗରାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଭୂଷଣ୍ଡେଶ୍ୱରକୁ ଲକ୍ଷ୍ମୀ ବସ୍ର ଟାଇମିଂ ଅଛି 9ଟା 5। ତ ଇଏ କିଛି ରହିଲା ଭୋଗରାଇ ବସ୍ ଷ୍ଟାଣ୍ଡର ଆଉଟଲୁକ୍। ସେକେଣ୍ଡ ଟାଇମ୍ ପାଇଁକି ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରାହେବ। ତ ଫାଷ୍ଟ ମାତ୍ର 200 ମିଟର ଯାଇଥିଲେ, ଏଇଥର କିନ୍ତୁ ଲକ୍ଷ୍ମୀ ବସ୍ରେ ପାଖା ଭୂଷଣ୍ଡେଶ୍ୱର ଯିବା। ଡିଷ୍ଟାନ୍ସ ଅଛି ଏଠୁ ଭୋଗରାଇ ବସ୍ ଷ୍ଟାଣ୍ଡରୁ 17 କିଲୋମିଟର। ଗୋଟେ ସୁବିଧା ଅଛି, ORCTC mobile charging unit. ତ ଏଠି ଆମର ମୋବାଇଲକୁ ଚାର୍ଜ କରିଦେବା ଫାଷ୍ଟ। ତ ବସ୍ଟା ଯିବ ଭୂଷଣ୍ଡେଶ୍ୱର। ଫାଇନାଲି ମନ୍ଦିର ଏରିଆ ପାଖରେ ପହଞ୍ଚିଗଲୁ ଆଉ ଏଠି ଗୋଟେ ସୁନ୍ଦର ପୋଖରୀଟା ଅଛି। ତ ପାଖାପାଖି ଟାଇମିଂ ଲାଗିଲା ଘଣ୍ଟେ 5 ମିନିଟ୍। ଦେନ୍ 11ଟା 10ରେ ରିଟର୍ନ ବସ୍ ଅଛି ଭୋଗରାଇପୁରକୁ, ସେଇ ଲକ୍ଷ୍ମୀ ବସ୍ ଅଛି। ତ ଏଠି ଗୋଟେ ସୁନ୍ଦର ପୋଖରୀ ଅଛି, ପିଙ୍କ କଇ ପୁରା ଭରପୁରରେ ଫୁଟିଛି ଚାରିଆଡ଼େ ପୋଖରୀ। କିଛି ଛୋଟ ଛୋଟ ଦୋକାନ ଅଛି, ବହୁତ ଦୋକାନ ଖୋଲିନି। ଏଇଟା କିଛି ଫଳ ଦୋକାନ ଅଛି। ତ ଏଠି ଭୋଗ ସାମଗ୍ରୀ ଦୋକାନ, ଏପଟେ କିଛି ସବୁ ଦୋକାନ ରହିଛି ଭୂଷଣ୍ଡେଶ୍ୱର ମନ୍ଦିର ପାଖରେ। ସେଠି ରହିଲା ମହାଦେବଙ୍କର ମନ୍ଦିର ଆଉ ଏଠି କିଛି ଦୋକାନ ବଜାର ରହିଛି। ଶ୍ରୀ ବାବା ଭୂଷଣ୍ଡେଶ୍ଵର ମନ୍ଦିର, ଶ୍ରୀ ବାବା ବିରାଜମାନ ଅଛନ୍ତି ଆଉ ସାମ୍ନାରେ ରହିଲା ଠାକୁରଙ୍କର ମନ୍ଦିର। ନିର୍ମାଣ ପାଇଁକି ପଥର ସବୁ ଆସିକି ରହିଛି, ମନ୍ଦିର ନିର୍ମାଣ କାର୍ଯ୍ୟ ବି ଚାଲୁଛି। ଠାକୁର ମନ୍ଦିର, ଭକ୍ତଙ୍କର ବହୁତ ହିଁ ଭିଡ଼ ଅଛି।
କପିଲୁ ଗଜକର୍ଣ୍ଣକ ଲମ୍ବୋଦର କବିକଟା ବିଘ୍ନାଶ ଗଣାଧୀପ ଗଣାଧ୍ୟକ୍ଷ ଭାଲେଚନ୍ଦ୍ର ଗଜାନନ ଦ୍ୱାଦଶୀ ନାମାନି ଯ ପଠେत् ଶୃଣୁୟାଦପି। ବ୍ରହ୍ମଦେବାୟ ଲୋକାୟ ଜଗଦ୍ଧିତାୟ।
ତ ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ ମିଳିଗଲା। ଏବେ ସେ ପୋଖରୀ ପାଖକୁ ଯିବା। ବହୁତ ସୁନ୍ଦର କଇଁ ଫୁଟିଛି, ବିଭିନ୍ନ ସବୁ ଜିନିଷ ମିଳୁଛି। ଏକ, ଦୁଇ ଆଉ ଏଠି ତିନି, ଚାରି, ଚାରିଟା ଦୋକାନ ଅଛି। ଠାକୁରଙ୍କର ଫଟୋ ମିଳୁଛି ଆଉ ସବୁ ଖେଳନା, ଫିତା, ରୁଦ୍ରାକ୍ଷ ଏମିତି ସବୁ ମିଳୁଛି। ଆଉ ଏ ମାନେ ପୁରା ମନ୍ଦିର ଫ୍ରଣ୍ଟରେ ଗୋଟେ ଜଳଖିଆ ଦୋକାନ ବି ଏ ସାଇଡ଼୍ରେ ଅଛି। ସେ ପାନ ଦୋକାନ ଘରିକା ବି ଅଛି। ଏଠି ରହିଲା ଜଳଖିଆ ଦୋକାନ। ବିନା ପିଆଜ ରସୁଣ ତ? ନା ନା, ମୁଁ ବିନା ପିଆଜ ରସୁଣ ହିଁ ଖାଇବି। ବାଲେଶ୍ୱର ଆସିଛ ଆଉ ଯଦି ମୁଢ଼ି ତରକାରୀଟା ନ ହେବ, ହେବ କେମିତି? ତ ମୁଢ଼ି ତରକାରୀ ପାଇଁକି ଦନା ସାଇଜଟା ସେଇଭଳିଆ ବନା ହେଇଛି, ପୁରା ଏଡ଼େ ଏଡ଼େ ଦନା। ତ ମସ୍ତ ବି ଥିଲା, ତରକାରୀଟା ମସ୍ତ ଥିଲା। ମୁଢ଼ି ତ ମୁଢ଼ି ଯେମିତି ଲାଗେ ସେମିତି। ଟିକେ